ଶାର୍ନା ମାର୍ଶାଲ କ୍ଲବର ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ବାବା ତିଲକା ଜୟନ୍ତୀ ଉପଲକ୍ଷେ ବିଶୋଇ ଶାର୍ନା ମାର୍ଶାଲ କ୍ଲବ ଆନୁକୂଲ୍ୟରେ ସ୍ଥାନୀୟ ବିଶୋଇ ସାର୍ନା ଛକ ପଡ଼ିଆଠାରେ ଆଦିବାସୀ ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ଗତ 11 ତାରିଖରେ କ୍ଲବ ପକ୍ଷରୁ ବାବା ତିଲକା ଜୟନ୍ତୀ ପାଳନ କରାଯାଇଥିବା ବେଳେ ଆଜି କ୍ଲବ ପକ୍ଷରୁ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିଲା। ବାଳକ ଓ ବାଳିକା ବିଭାଗର ଦୌଡ଼, ଅଙ୍କକଷା, ସାଧାରଣ ଜ୍ଞାନ ପ୍ରମୁଖ ପ୍ରତିଯୋଗିତାରେ ଅନୁଷ୍ଠିତ ହେବା ସାଙ୍ଗକୁ ମହିଳା ବିଭାଗର ମହୁଲଗୋଟା ଓ ସ୍ୱାମୀ ଖୋଜା ପ୍ରତିଯୋଗିତା ବେଶ୍ ଆକର୍ଷଣୀୟ ଥିଲା। ସେହିପରି ସନ୍ଧ୍ୟା ସମୟରେ ବୁଢ଼ୀ ଗାଡ଼ି, ଭାଲୁ ନାଚ, ବାହା ସୁସୁନ ପ୍ରମୁଖ ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷିତ ହୋଇଥିଲା। ଉଦଯାପନୀ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଦିବାସୀ ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଆଲୋକପାତ କରିବା ସହିତ ଆଦିବାସୀମାନଙ୍କ ଯୋଗୁଁ ଆଦିମ ପରମ୍ପରା ଉଜ୍ଜୀବିତ ହୋଇ ରହିଛି ବୋଲି କହିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଚୈତନ୍ୟ ହାଁସଦା ଯୋଗଦେଇ ଆଦିବାସୀ ମହୋତ୍ସବ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ସଞ୍ଜୀବ ମହାନ୍ତି, ବିଶୋଇ ସରପଞ୍ଚ କରୁଣା ସାଗର ମାରାଣ୍ଡି, ଖଡ଼ମବେଡ଼ା ସରପଞ୍ଚ ସୋମବାରୀ ସିଂ, ପଞ୍ଚାୟତ ସମିତି ସଦସ୍ୟ କାଶୁ ମାଝୀ, ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ଅବସରପ୍ରାପ୍ତ ଶିକ୍ଷକ ବସନ୍ତ ବାସ୍କେ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅତିଥିମାନେ କୃତି କ୍ରୀଡ଼ା ପ୍ରତିଯୋଗୀ ଓ ନୃତ୍ୟ ପ୍ରତିଯୋଗୀଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରିଥିଲେ। କ୍ଲବର ସଭାପତି ତୁଳସୀରାମ ଟୁଡୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କ୍ଲବର ବରିଷ୍ଠ ସଦସ୍ୟ ଯତୀନ୍ଦ୍ରନାଥ ହେମ୍ବ୍ରମ ମଞ୍ଚ ପରିଚାଳନା କରିଥିଲେ। କ୍ଲବର ଉପସଭାପତି ମହେନ୍ଦ୍ରନାଥ ମୁର୍ମୁ, ସମ୍ପାଦକ ସାଉନା ମାରାଣ୍ଡି, ସହ ସମ୍ପାଦକ ପ୍ରକାଶ ଟୁଡୁ, ସାଂସ୍କୃତିକ ସମ୍ପାଦକ ଯଦୁମଣି ମୁର୍ମୁ, କୋଷାଧ୍ୟକ୍ଷ ଦୁବରାଜ ଟୁଡୁ, ଫୁଡାନ ବାସ୍କେ, ବାରିଆଳ ବାସ୍କେ, ଦଣ୍ଡୁ ବାସ୍କେ, ଦିଲୀପ ମୁର୍ମୁ, ମଙ୍ଗଲ ହେମ୍ବ୍ରମ ସମେତ ବ୍ଲକର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବିଶୋଇରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।